ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଇଟା ଦେଖୁନ୍ କହବ, ଇଟା ଉପର ବେଲିଆର ଟାଇମ୍ ଥିଲା, 4:30 ହେଇଯାଇଥିଲା ନ କହବ। ଆଉ ଇଟା ଆମେ ଆମ୍ ବଗିଚା ଦି ଆସିଥିଲୁ କହବ ଆମ୍ ଉଢ଼ାବାର୍ ଲାଗି। ଧୁକା ଆସବାର୍ ଲେଖେ ଦିଶୁଥିଲା, ନି ଆସଲା ଧୁକା କହ। ଆଉ ଇଟା ଗୋଟେ ପୁତୁରା ବେଟି ଆଉ ମନୋଜ କାଁ କହେସନ୍ ଆସିଛନ୍, ସେଗୁରା ଆମ୍ ମାରୁଛନ୍ ବୋଲେ ମୁଇଁ ଇଟା ଉଢ଼ଉଛେଁ କହବ। ଆଉ ଇଟା କିନି ଛୋଟ ଛୋଟ ଆମ୍ ଆଏ କହବ, ମିଠା ଆଏ, ବହୁତ ମିଠା ଆଏ, ସେଥିର୍ଲାଗି ତାକେ ଉଢ଼େଇକି ନଉଛେଁ ଆମଟାକୁ, ମାନେ ଶୁଖାବାର୍ ଲାଗିର୍ କହ, ବଢ଼ିଆ ଅଛେ। ଆଉ ଇଟା ଯେତେ ଆସିଯାଇଛୁଁ ଆମ୍ ବଗିଚାକେ କହବ। ଇଟା ପୁତୁରା ବେଟି ଗୁଟେ ଫେର୍ ନନ୍ଦନଟେ ଇଟା ଛେଲ୍ ଚରେଇକିରି ସେମାନେ ଆମ୍ ମାରି ଦଉଥିଲେ କହବ। ଇଟା ଦେଖୁନ୍ କିନି ମୁଇଁ କାଁ କହେସନ୍ ଯେ ଆମ୍ ମାରିକି ଯାଇଥିଲି କହବ, ଆନିକେ କହ, ମାରିକେ କହୁଥିଲି। ସେଠାନୁ ଆନଲି ଆମ୍। ଆଉ କାଁ କହେସନ୍ ଯେ ମୁଇଁ କିନି ଗାଧି ବୁଡ଼ି ପକାଲି, ସନ୍ଧ୍ୟା ପତର୍ ସବୁ ଦେଇଦେଲି ନ କହବ। ଆଉ କାଁ କହେସନ୍ ଯେ ମୁଇଁ ଅନ୍ଧନ୍ ଦେଇ ଦେଇଛେଁ ରାନ୍ଧବାର୍ ଲାଗି ଭାତ୍। ଦୁଇ ଜଣଙ୍କର ଲାଗି ରାନ୍ଧବି, ବାବୁର ଆଉ ମୋର୍ ଲାଗି। ଆଉ 12 ବଜାର ଭାତ ଅଛି, ବାବୁର ବାପା ଖାଇଦେବେ କହ। ହଁ, ବାବୁ ସିଆଡ଼େ ଖେଲୁଛେ, ମୁଇଁ ଚାଲ ସେଗୁରାକେ ଡାକି ଆନସି। ଆଉ ଇଟା ଦେଖୁନ୍, ସେ ଏତେ ଅନ୍ଧାର ଅନ୍ଧାର ହେଲାନ କହେବ, ଆଉ ସେ ତିନିଟା ପିଲା ପଲବ ଖେଲୁଛନ୍ କହେବ। ଆସବୁ ଆସବୁ କହିଲେ ନି ବୁଝବାର୍। ଇନେ ବଲଦ ଗାଈ ଗୋରୁଗୁରା ବି ଅଛନ୍। ଆଉ ଦେଖୁନ୍, ତାକେ ଡାକଲି, ମୁଇଁ ଇଦି ପଲେଇ ଆସିଲି ଘର୍ ଦି ବେଲେ ସେ ଗୋଡ଼ ହାତ ଧୋଇକିରି ଆସିଲା। ଆଉ କାଁ କହେଲା ଏଇଟା, ଏ ମା ଖାଇବି ଖାଇବି କହିକିରି କହେଲା କହେବ। ଆଉ ଏଇଟା ମୁଢ଼ି ବହରାବା ଖୁରି ଗୁଟେ ଧରିକିରି ଆଏଲା ନ କହେବ। ଆଉ ଏଇଟା ତାପନେ ନିଜେ ନ ବହରଉଛେ ମୁଢ଼ି କହ, ନିଜେ ବହରଉଛେ। ଭୋକ୍ ଲାଗ୍ବାଟା ତ ସେ ଜାଣିଥିସି କହେବ, କାଣା ଥିବା କାଣା ନି ଖାଇବି ବୋଲିକିରି। ଆଉ ପଡ଼୍ ବୋଲିକିରି କହେଲା ବେଲେ ମୁଡ଼୍ ଦୁଖାସି ତାହାର୍, ଏନ୍ତା ଏ। ଆଉ କାଁ କହେସନ୍ ଯେ ଇଥି କହୁଛେ ଯେ ମୁଇଁ ପିଆଜ ଦେଇଦେବି, ଆଚାର୍ ଦେଇଦେବି, ଆଉ କାଁ କହେସନ୍ ଯେ ମୁଇଁ ଝାଲମୁଢ଼ି କରିକିରି ଖାଇବି କହିକିରି କହୁଛେ କହେବ ସେ। ବେଲେ ହଁ, ତୋର୍ ବୁଆର୍ ଖୁବ୍ କମାନି ଅଛେ ତ, କାମ୍ କମାନି ଅଛେ ଯେ ସେଥିର୍ଲାଗି ପୁରା ଟେଷ୍ଟି ଟେଷ୍ଟି ଆଉ ଆଇଟମ୍ ଖାଇବୁ କହିକିରି ତାହାକେ ମୁଇଁ କହୁଥିଲି କହେବ। ବେଲେ ହଁ, କାଁଜେ ନି ମୋକେ କାଁଜେ ମୋର୍ ବାପା କେନ୍ତା କହେସୁ, ମୋର୍ ବୁଆ କାଁଜେ କହେସୁ ତୁଇ କହିକିରି କହୁଥାଏ। ସେ କିନି ଅଟା ହଲେଇ ହଲେଇକିରି ସେଟାକେ ବାନ୍ଧୁଥାଏ କହେବ। ନି କହେବି କାଁ କହିକିରି ସେଟା ତାହାକେ କହୁଥିଲି କହେବ। ଆଉ ଦେଖୁନ୍, ଯେନ୍ ଅଟା ସେନେ ସେ ଉଲେଇକିରି ରଖିଦଉଛେ। ଆଉ ଏଇଟା ଗାଧିକିରି ଫେର୍ ପଲେଇ ଆଇଛେ, କୁର୍ତ୍ତା ଗୁରା ତାର୍ ଭିଜି ଯାଇଛେ କହେବ। ଆଉ ଏଇଟା ପିଆଜ ଆନୁଛେ, ଏଇଟା ପିଆଜକେ ମକେ କହୁଛେ ଯେ ଏଡ଼କିଟା ନେବି କାଁ କହିକିରି କହୁଛେ କହେବ। ବେଲେ ହଁ ବୋଲିକିରି କହେଲି ବେଲେ ସେଇଟା ନଉଛେ କହେବ। ଏଟାକେ ଫେର୍ ପିଆଜ ଦେଇକିରି କାଟି କୁଟା ଦେମା ଇତାର୍ ହେଲେ ଖାଏବା। ଆଉ ଏଇଟା କଥା ଗପି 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 ଗପିକିରି କେତେ ହୁସିଆରେ ଦେଖ, ଗପି ଗପିକିରି ତୋକେ ନି ଦିଏଁ ବୋଲଛେ, ମୁଇଁ ତାହାକେ କରିଦଉଛେଁ ଝାଲମୁଢ଼ି ଲେଖେ, ଆଉ ତୋକେ ନି ଦିଏଁ ବୋଲିକିରି କହୁଥିଲା କହେବ ହେନ୍ତା ଯେ। ହେଲେ କାଁ କହେସନ୍ ଯେ ମୁଇଁ ଟିକେ ଯାକ ନେବି, ବେଶୀ ନି ନିଏ କହିକିରି କହେଲି ବେଲେ ହଁ କହେଲା। ଆଉ ଏଇଟା ସେ ସାନୁଛେ କହେବ। ଆଉ ଏଇଟା ନେଇକିନି ସେ ଘିନୁଆ ଆଚାର୍ ଟିକେ ଦେଇ ଦେଇଥିଲି କହେବ। ଘିନୁଆ ଆଚାର୍ କାଁ କହେସନ୍ ଯେ ବନେଇ ତ ନି ପାରଲୁ କହ, ବନାବି ବୋଲେ ନି ହେଇଥିତା କି ହେଇଥିତା ଯେ 1 କିଲୋରେ 150 ଟଙ୍କା କହିକିରି କହେଲେ କହ, ବେଲେ ଘିନି ପକାଲି ନେ। ଆଉ ଏଠାନେ ଆମ୍ ବି ଅଛେ କହ ବନାବାର୍ ଲାଗି ଯେ କାଁ କରବ, ତେଲ୍ ମସଲା ଏଇଟା ତ ସେଇ ଖର୍ଚ୍ଚା ଏ କହିକିରି କହେଲି କହ। ଆଉ ମୁଇଁ ଇଟା ଘିନି ପକାଲି 2 କିଲୋକେ 150 ଟଙ୍କା ଦେଇକିରି ଇଟା କହ ଯେ ଭଲ୍ ଥିବା କି ନି ଥିବା ଯେ ମୁଇଁ ଇଟା ଟିକେ ନାକ୍କେ ଶୁଙ୍ଘି ଦେଖୁଥିଲି କହ, କେନ୍ତା ବାସୁଛେ କହିକିରି। ଆଉ ଟିକେ କିନି ଏଇଟା ସେ ଦୁକାନୀ ଆଚାର୍ ଆଏ କିନି, ପୁରା ଦୁକାନୀ ଆଚାର୍ ବାଗିର୍ ମହକୁଛେ କହବ। ଆଉ ଟିକେ ଜଲବାର୍ଟା କିନି କମ୍ ଜଲସି କହ। ଇଥି ଫେର୍ ମର୍ଚି ଗୁଣ୍ଡା ଗୁଣ୍ଡି ଟିକେ ଦେଇଦେଲେ ବନବା କହ। ଆଉ ଏଇଟା ଦେଖୁନ୍, ମୁଇଁ ଆଚାର୍ ଦେଇକିରି ଆମର୍ ବାବୁର୍ ସାନଲାନ। ଆଉ ଏଇଟା ଟିକେ ଯାକର୍ ମୋର୍ ଥି ଆଚାର୍ ଗାଜର ଖଣ୍ଡେ ଆସିଥିଲା କହେବ। ଏଇଟା ଦେଖୁନ୍, ଝାଲମୁଢ଼ି ପାତଲଘଣ୍ଟା ଥିଲେ ଭଲ୍ ଲାଗ୍ସି, ଧନିଆ ପତର୍ ଚନା ଥିଲେ ଭଲ୍ ଲାଗ୍ସି, ଲେକିନ୍ ଇନ କାଁ କର୍ମା, ଚାଲ ଖାଇ ଖୁଆ ଦଉଁ ଟିକେ ମୁହୁଁ ଚଟ୍ କର୍ବା ଲେଖେ କହ। ଏଇଟା ଖାଇ ଖୁଆ ଦେସି, ଏଇଟା ଖାଉଛେଁ। ଆଉ ବାବୁ ସିଆଡ଼େ ଟିଭି ଘର୍ ଦିକେ ନେଇଗଲାନ। ସେ ମୁଢ଼ି ଖାଇ ସାରିକିରି ଇଟା ମୁଇଁ କାଁ କରସନ୍ ଯେ ପଖାଲ୍ ତ ଉତରେଇ ଦେଲିନ, ଇଟା ଭେଣ୍ଡି କାଟୁଛେଁ କହେବ। ଆଉ ଭେଣ୍ଡିକେ କାଟ୍ବି, ହେଲା ପଖାଲ୍ ଭାତ୍ ଆଉ ଭେଣ୍ଡି ଭଜା କରିଦେବି ସେଟାକେ ମୁଇଁ। ଆଉ ଇଟାକେ ଚାଲ ମୁଇଁ କାଟି କୁଟା ଆଉ ବାଏର୍ରେ ଜଗେଇଥିଲି କିନି ଯେ କିନି ମକେ ଏଖେନ୍ ବି ଭେଣ୍ଡି ଖୁଜା ନି ଲାଗ୍ବାର୍, ଖାଇକିରି ଅଂଶେ ଗଲୁନ। ଲେକିନ୍ କାଁ କରବ, ତୁନ୍ ଶାଗ୍ ନି ବେଲେ ବାଧ୍ୟ ଖାଇବାର୍ ଲାଗି ଲାଗ୍ସି। ଭେଣ୍ଡି ଥି ଟିକେ ଝୋଲ୍ ଝୁଲି କଲେ ବି ଭଲ୍ ଲାଗ୍ସି କହ। ଆଉ ଏଇଟା ଦେଖୁଛେ ପୁଖରୀ ଅଛେ କି କେନ୍ତା କହିଲି, ଆଉ ଏଟାକେ ଦେଖୁଥିଲି କହେବ। ଆଉ ତାର୍ ସାଙ୍ଗେ ଦେଖୁନ୍, ଭେଣ୍ଡି କାଟି ସାରିଲି, ଆଉ ଏଇଟା ପିଆଜ ବି ଗୁଟେ କାଟି ଦଉଛେଁ। ଆଉ କେନ୍ତା ଆପଣମାନେ କେନ୍ତା କେନ୍ତା କରି ରାନ୍ଧସନ୍ ଯେ କେ ଜାନେ ବୁଆ। ମୁଇଁ ତ ହେଇ ହେଇ ଥର ରାନ୍ଧସି ହେନ୍ତା ଯେ ମତେ ଭେଲ୍ ସ୍ୱାଦ୍ ନି ଲାଗେ। ଇ ନୁନ୍ ମିର୍ଚା ଆଉ ପିଆଜ ଦେଇକି ରାନ୍ଧସି ଯେ ଆଉ କାଣା କାଣା ଭି ରାନ୍ଧଲେ ଭେଲ୍ ସ୍ୱାଦ୍ ଲାଗତା, ଲେକିନ୍ କାଁ କର୍ବ, ମଜବୁରି ଥି ଖାଏବାର୍ ଲାଗି ଲାଗ୍ସି। ଆଉ ଇ ଜିନିଷ୍ଟା କିନି ଖରା ମାସେ ଯଦି ନି ଜଗେଇଥିତେ କିନି ହେଲେ ଘିନି ଆନିକିରି ଖାଇକେ କହେବ।
ନି କହ ତାର୍ ଢେଁଠି ଭି ନି ପକାଁ କହିକିରି କହେବ। ଏଇଟା ଘରେ ହେଲା ବେଲେ ଟିକେ ପକନିଆ ହେଇଯାଉଛେ ବାଗିର୍ କଥା ଏ ଏନ୍ତା ଯେ। ଆଉ ଇଟା ଦେଖୁନ୍, ମୁଇଁ ପିଆଜ୍ ମର୍ଚି ଦେଇକି ଇଟା ଭାଜିଦେବି। ଆଉ ପଖାଲ୍ ଭାତ ତ ଖରା ମାସେ ଚଲିଯିସି କହେବ। ଟିକେ ବର୍ଷା ମାସେ ପଖାଲ୍ ଖାଇବାର୍ ଲାଗି ଟିକେ ଭଲ୍ ନି ଲାଗେ। ଭଲ୍ ନି ଲାଗେ କାଁ କହିଲେ ମାନେ ଖେତ୍ ଖଲା ଫେର୍ ଚପର୍ ଚପର୍ ଥିସି କେନେ, ଟିକେ ଶୁଖା ଶୁଖା ଭାତ ଖାଇଲେ ଠିକ୍ ଲାଗ୍ସି କହବ। ଖେତ୍ ଖଲାନୁ ଆଇଥିବ ଆଉ ଥିର୍ ଭାତ ଟିକେ ଖାଇବାର୍ ଲାଗି ଇଏ ଲାଗ୍ସି। ଆଉ ଖରା ମାସେ କହେବ ଯେତେ ବେଲେ ଦେଇଦେଲେ ହେଲେ ଖାଇଦେବ, ଏନ୍ତା ଏ। ଆଉ କାଁ କହେସନ୍ ଯେ ଆମର୍ ବାବୁ ତ ଏଖେନ୍ ହେଲେ ଭାତ୍ ମାଗୁଥିସି କହେବ, ଶୁଖା ଭାତ୍। ଲେକିନ୍ ନି ନ ବୋଲିକିରି କହିଲେ ଟିକେ ଟରଟରେଇ ଯିସି କହେବ, ଆଉ ହେଲେ ଫେର୍ ଖାଏସି ସେ। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ତୁନ୍ ରାନ୍ଧି ସାରଲି ଆଉ ଇଟା ପଖାଲ୍ ଭାତ୍ ମୋର୍ ବଢ଼ା ବୁଢ଼ି କରୁଛେଁ। ଆଉ ସେଟା ଗିନାତି ଅଛେ କର୍ଲା ଭଜା, ସେଟା ବାବୁର ବାପା କାଁ କହେସନ୍ ଯେ ଖାଏବେ କହ। ସେଟା ବାବୁ ମୁଇଁ ଖାଏବି କେଁ କହିକିରି କହୁଥିଲା ବେଲେ ନି ଖାଅତ ରାତିର୍ ବେଲେ କର୍ଲା ମାନେ ପିତା ନି ଖାଅତ କହିକିରି କହେଲି ବେଲେ ଖାଏବି ତ ବୋଲୁଥାଏ। ବେଲେ ଯାହାର୍ ବାପା ମା ମରିଯାଇଥିଲେ ସେ ଖାଏସନ୍ ରାତି କହିକିରି କହେଲି ବେଲେ ଓହୋ ବେଲେ ଆଉ ସେ ନି ଖାଏଲା। ଆଉ ହେଟା ଫେର୍ ଖାଏବାର୍ ଆଗରୁ ଦେଖୁନ୍ ସେ ପାଏନ୍ ପିଇ ପକଉଛେ, ଏନ୍ତା ଏ। ଆଉ ସେ କହୁଛେ ଯେ ମୋକେ ଟିକେ ବୋଇଲେ ଟିକେ ଭାତ୍ ଦେବୁ କହିକିରି କହୁଛେ। ମୁଇଁ ମୁଢ଼ି ଖାଇଥିଲି ଏଖେନ୍ ଝାଲମୁଢ଼ି ଯେ କହିକିରି କହୁଥାଏ କହ। ଆଉ ହଇ ତୋକେ ଟିକେ ଦେବି କହିକିରି କହେଲି ଆଉ ସେଟା ତାହାକେ କହୁଥିଲି କହେବ। ଆଉ ତାର୍ ମନେ ମନେ କାଣା ଗୋଟେ ସେ ଚିନ୍ତା ଥି ରହିଯାଇଥିଲା କହେବ, ଏନ୍ତା ଯେ। ଆଉ କାଁ କହେସନ୍, ଏଇଟା ମୋର୍ ନାଇଟି ଉପରେ ଶାଢ଼ୀ ପିନ୍ଧା ଦେଖୁଛନ୍ କିନି। ଏଇଟା ମୁଇଁ ଏନ୍ତା ଘରେ ଅଛେଁ ବେଲେ ଏନ୍ତା ନାଇଟି ଆଉ ଶାଢ଼ୀ ପିନ୍ଧି ଦେଇଛେଁ କହ। କାଁଜେ କିଏ ଗୁଟେ ଆସିଗଲେ କିନି ଜଲ୍ଦି କରି ଗୁରମୁଟେ ହେଇଯିବି କହ। ନହେଲେ ନାଇଟିକେ ପିନ୍ଧିଲେ ବି ହେତା କହ ଯେ ମୁଇଁ ହେନ୍ତା ଭାଲ୍ କିଏ ଆସିଗଲେ କହେଲି ଆଉ ପିନ୍ଧି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଭାତ୍ ବାଢ଼ିକିରି କାଁ କହେସନ୍ ଯେ ଶୁଖା ଝୁରି ମୋର୍ ନାନୀ ଦେଇ ପଠେଇଥିଲା, ସେଟାକେ ଯେ ପୁଡ଼େଇକିରି ଚିଟକୁଛେଁ କହ। ହେଲେ ବାବୁର ବାପା ସେଟା କହୁଛନ୍ ଯେ ତୁଇ ରାକ୍ସେନ୍ ହେଇଗଲୁ, ଢୁଡ଼ି ରାକ୍ସେନ୍ ହେଇଗଲୁ, କାଣା କାଣା କହିକିରି କହୁଥିଲେ ନ, ତୁଇ ନି ସୁଧରୁନ, ଶିକାର ମାଛ୍ ନି ଛାଣୁନ କହିକିରି କହୁଥିଲେ କହ। ବେଲେ ଦେଖନ୍ତୁ ଦେଖନ୍ତୁ ସାଙ୍ଗମାନେ, ଶିକାର ମାଛ୍କେ ଛାଣିଦେବି, ତୁନ୍ ଶାଗ୍ ତ ଏନ୍ତା କିଛି ନି ଭେଟଉଛେ ବୋଲେ ଶିକାର ମାଛ୍କେ ଟିକେ ଛାଣିଦେବି ହେଲେ ଗଲା ଏ କହିକିରି ମୁଇଁ ସେଟା କହୁଛେଁ କହେବ। ଫେର୍ ଅକାଲେ ଥରେ ମୁଇଁ ଶିକାର କି ମାଛ୍ କରୁଛେଁ। ଆପଣମାନେ ତ ଦେଖୁଥିବେ ମୁଇଁ କେବେ ମାଛ୍ ମାଂସ ରାନ୍ଧଲି ନ, କେନ୍ ଯୁଗେ ଥରେ ରାନ୍ଧବି, ନହେଲେ ଚୁଛା ଏ କହେବ। ବେଲେ ସେଟାକେ କହି କହିକିରି କହୁଥିଲେ ବେଲେ ହଁ ମୁଇଁ ଖାଇବି ତ, ତମେ ନି ଖାଇଲ ଯେ କାଁ ହେଲା କହିକିରି କହୁଥିଲେ। ଆଉ ମୁଇଁ ତାହାକେ କହୁଥିଲି ଯେ ତୁମେ ନି ଖାଇବା ଯେ ଦେଖ କେନ୍ତା ଶୁଖି ଟଟେଇକିରି ଅବସ୍ଥା ହେଇଯାଉଛ ଯେ ନି ଖାଇଲା ନି ପିଇଲା ବାଗିର୍ ଦିଶୁଛ କହିକିରି କହୁଥିଲି କହେବ। ଆଉ ଏଇଟା ମୋକେ କହୁଛ ଯେ ବୋଇଲି ତାହାକେ। ଆଉ ଏଇଟା ମୁଇଁ ଖାଇବା ଲାଗି ବସିଗଲି। ଚାଲ, ମୁଇଁ ଭିଡ଼ିଓ ଏତ୍କି ନ ରଖୁଛେଁ।